ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ବଡ଼ ବଡ଼ିଆଙ୍କୁ ପ୍ରେମ ଜାଲରେ ଫସାଇ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ନାଗ ପୋଲିସ ହାତରେ ଧରାପଡ଼ିଛନ୍ତି। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଥିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁ ରାଜଧାନୀରେ କୋଟି କୋଟି ଟଙ୍କାରେ ନିର୍ମିତ ଆଲିସାନ ବଙ୍ଗଳାରେ ଅଏସ କରୁଥିବା ବେଳେ ତାଙ୍କ ପୈତୃକ ଗାଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ବାଉଁଶବଡ଼ି ଗାଁରେ ତାଙ୍କ ବାପା ମା ଭଙ୍ଗା ଆଜବେଷ୍ଟସ ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। 10 ବର୍ଷ ତଳେ ଜଗବନ୍ଧୁ ଗାଁ ଛକରେ ଏକ ଛୋଟିଆ ଗ୍ରସରୀ ଦୋକାନ କରି ପରିବାର ଚଳାଉଥିଲେ। ପରେ ଏକ ଫାଇନାନ୍ସ କମ୍ପାନୀରେ କାମ କରିବା ସହ କିଛି ସହଯୋଗୀଙ୍କ ସହ ଭୁବନେଶ୍ୱରରେ ପାର୍ଟନରସିପ୍ରେ ପୁରୁଣା ଗାଡ଼ି ସୋରୁମ୍ କରିଥିଲେ। ଏହାରି ଭିତରେ ଅର୍ଚ୍ଚନା ନାଗଙ୍କୁ ବିବାହ କରି ଦୀର୍ଘ ବର୍ଷ ଧରି ଭୁବନେଶ୍ୱରରେ ରହି ଆସୁଥିଲେ। ତେବେ ଘଟଣା ପ୍ରଘଟ ହେବା ପରେ ଆମେ ପହଞ୍ଚିଥିଲୁ ଜଗବନ୍ଧୁଙ୍କ ପୈତୃକ ଗାଁ ବାଉଁଶବଡ଼ି ଗ୍ରାମରେ। ମାତ୍ର ଗାଁରେ ଥିବା ତାଙ୍କ ବଡ଼ ଭାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଗୋଟିଏ ପଟେ ଆପଣ ଆଲିଶାନ ବଙ୍ଗଳା ଦେଖୁଛନ୍ତି, ଯେଉଁଠି ଦମ୍ପତି ଅଏସ କରୁଥିଲେ, ଯେଉଁଠି ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗ ଅଏସ କରୁଥିଲେ। ଅନ୍ୟପଟେ ତାଙ୍କର ଯୋଉ ଘର ଜଗବନ୍ଧୁଙ୍କର ଆପଣ ଦେଖିପାରୁଛନ୍ତି ଆଜବେଷ୍ଟସ ଘର, କିଭଳି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ଏବଂ ଯାହା ତାଙ୍କ ପରିବାର କହିବା କଥା, ଯେଉଁଭଳି ଭାବରେ ସେ ସମ୍ପର୍କ ଛିନ୍ନ କରିଛନ୍ତି ପରିବାର ସହିତ ଏବଂ ଭୁବନେଶ୍ୱରରେ ଆସି ରହୁଛନ୍ତି, ଯେଉଁ ଲମ୍ବା ଚେନ୍ଟି ସେମାନେ ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ହୁଏତ ସେ ସାମ୍ରାଜ୍ୟ ଭିତରେ ଏଇ ପରିବାର ନିଜ ବାପା ମାଙ୍କର ଆବଶ୍ୟକତା ନାହିଁ, ହୁଏତ ସେ ସାମ୍ରାଜ୍ୟ ଭିତରେ ଏଇ ପରିବାର ପ୍ରତିବନ୍ଧକ ସାଜିଥାନ୍ତେ। ହୁଏତ ସେଇଥିପାଇଁ ଜଗବନ୍ଧୁ ତାଙ୍କ ପରିବାର ସହିତ ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିଦେଇଛନ୍ତି, ଯେଉଁଥିପାଇଁ କି ଆଜି ସେ ଭୁବନେଶ୍ୱରରେ ଏତେ ବିଳାସମୟ ଜୀବନଯାପନ କରୁଛନ୍ତି। ହୁଏତ ତାଙ୍କ ପରିବାର ଲୋକେ ଏସବୁ ଜାଣିଥିଲେ ସେମାନଙ୍କ ରାସ୍ତାରେ ଅଟକିଥାନ୍ତେ, କଣ୍ଟା ସାଜିଥାନ୍ତେ। ସେଇଥିପାଇଁ ଜଗବନ୍ଧୁ ତାଙ୍କ ପରିବାର ଠାରୁ ସମ୍ପର୍କ ଛିନ୍ନ କରିଦେଇଛନ୍ତି। ତାଙ୍କ ବଡ଼ ଭାଇ ଯାହା ପୂର୍ବରୁ କହିଛନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏ ଘଟଣାକୁ ନେଇ। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରରେ। ସତ୍ୟଜିତ, ଗୋଟିଏ ପଟେ ଭୁବନେଶ୍ୱରରେ ବିରାଟମୟ ବିଳାସମୟ ବଙ୍ଗଳା, ଅନ୍ୟପଟେ ବାଉଁଶବଡ଼ି ଗାଁରେ ଆଜବେଷ୍ଟସ ଘର, କଣ ଦେଖୁଛନ୍ତି ଚିତ୍ର ସେଠାରେ? ସତ୍ୟଜିତଙ୍କ ପାଖକୁ ଫେରିବା, କିନ୍ତୁ ଯୋଉ କୋଟି କୋଟି ଟଙ୍କାରେ ରାଜଧାନୀରେ ଆଲିସାନ କୋଠା କରିଛନ୍ତି ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗ, ଯେଉଁଠି ବିଳାସମୟ ଜୀବନ ଯାପନ କରୁଥିଲେ ଏବଂ ବ୍ଲାକମେଲର ଆଜି ସାଜିଛନ୍ତି, ପ୍ରଭାବିତ ପ୍ରଭାବଶାଳୀ ଲୋକମାନଙ୍କୁ ଯେଉଁ ବ୍ଲାକମେଲିଂ କରି ଏ କୋଟି କୋଟି ଟଙ୍କାର ସାମ୍ରାଜ୍ୟ, କିନ୍ତୁ ଅନ୍ୟପଟେ ତାଙ୍କର ପୈତୃକ ଘର ଆପଣ ଦେଖୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ ତାଙ୍କ ପୈତୃକ ଘରେ ଅଛନ୍ତି, କେମିତି ଦେଖୁଛନ୍ତି ସେଠାରେ କଣ ଆସୁଛି ପ୍ରତିକ୍ରିୟା ସେମାନଙ୍କ ପରିବାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦୁଇଟି ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ, ଯେଉଁଥିରେ କି ଭୁବନେଶ୍ୱର ଆଲିସାନ ବଙ୍ଗଳା ଆଉ ଆପଣ ଗୋଟେ ପଟେ ଦେଖନ୍ତୁ ତାଙ୍କର ପୈତୃକ ଘର, ଯେଉଁଠି ସେ 10 ବର୍ଷ ତଳେ ରହୁଥିଲେ। ଆପଣ ଜାଣିଲେ ତାଙ୍କ ଷ୍ଟୋରି ଆଶ୍ଚର୍ଯ୍ୟ ହେବେ ଯେ 10 ବର୍ଷ ତଳେ ତାଙ୍କ ବାପାଙ୍କ ସହିତ ସେ ଏକ ଛୋଟିଆ ଯେଉଁ ଗ୍ରୋସରୀ ଦୋକାନ ତାହା ହିଁ କରୁଥିଲେ ଏବଂ ସେଥିରେ ପରିବାର ପୋଷଣ କରାଯାଉଥିଲା। ଏଭଳି ଭାବରେ ସେ ପରିବାର ସହିତ ଜୀବନ କାଟୁଥିଲେ। ବର୍ତ୍ତମାନ ବି ତାଙ୍କ ପରିସ୍ଥିତି ସେୟା ଅଛି, ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, ତାଙ୍କ ପରିବାର ଲୋକ ଏ ଘଟଣାରେ କୌଣସି ମୁହଁ ଖୋଲିନାହାନ୍ତି। ଆମେ ବାରମ୍ବାର ଚେଷ୍ଟା କରିସାରିଲୁଣି, କିନ୍ତୁ ତାଙ୍କ ପରିବାର ଲୋକ, ତାଙ୍କ ବାପା ହୁଅନ୍ତୁ ବା ତାଙ୍କ ବଡ଼ ଭାଇ, ସେମାନେ କୌଣସି ପ୍ରକାର ମୁହଁ ଖୋଲିବାକୁ ଅରାଜି ହେଇଛନ୍ତି। କେବଳ ପରିବାର ଲୋକ ନୁହେଁ, ତାଙ୍କ ପାଖ ଆଖ ଲୋକ ମଧ୍ୟ ଏ ସମ୍ପର୍କରେ କିଛି ଯଦି ବା କ୍ୟାମେରା ସାମରେ କହୁନାହାନ୍ତି, କିନ୍ତୁ ପଛରେ ଯାହା ଆଲୋଚନା ହେଇଛି ଯେ ସିଏ ବହୁତ କମ୍ ଏଠିକି ଆସନ୍ତି। ପ୍ରାୟ 6 ମାସ ବର୍ଷରେ ଥରଟେ ଆସିବେ, ଗୋଟିଏ ଦିନ ପାଇଁ ବା ଗୋଟିଏ ଘଣ୍ଟା 2 ଘଣ୍ଟା ରହିବେ ଏବଂ ଚାଲିଯିବେ। କିନ୍ତୁ ତାଙ୍କ ପରିବାରଙ୍କ କଥା ସିଏ ବୁଝନ୍ତି ନାହିଁ। ଆଜି ବି ପରିବାର ଏଭଳି ଅବସ୍ଥା, ଯାହା ଚିତ୍ରରୁ ସ୍ପଷ୍ଟ ଆପଣ ବାରିପାରୁଥିବେ ଯେ କିଭଳି ଅବସ୍ଥାରେ ତାଙ୍କ ପରିବାର ଲୋକ ମଧ୍ୟ ରହୁଛନ୍ତି। ଏବଂ ଯାହା ତାଙ୍କର ଟ୍ରାକ୍ ରେକର୍ଡ ରହିଛି, 10 ବର୍ଷ ତଳେ ଯେତେବେଳେ ଗ୍ରୋସରୀ ଦୋକାନ ଥିଲା, ତାଙ୍କ ସାଙ୍ଗମାନଙ୍କ ସହ ମିଶି ସେ ଭୁବନେଶ୍ୱର ଯାଇଥିଲେ, ପାର୍ଟନରସିପ୍ରେ ପୁରୁଣା ଗାଡ଼ି ବିକ୍ରି ସୋରୁମ୍ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ଏବଂ ତାପରେ ଯେଉଁ ଘଟଣା ଏବେ ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖନ୍ତୁ, ତାଙ୍କ ଯେଉଁ ପଞ୍ଚାୟତ ରହିଛି, ସେ ସରପଞ୍ଚଙ୍କ ସହ ଆମେ ମଧ୍ୟ କଥା ହେଇଥିଲୁ, ଯାହା ସରପଞ୍ଚଙ୍କର ମଧ୍ୟ କହିବା କଥା ଯେ ତାଙ୍କର ସାଧାରଣତଃ ସିଏ ଏଠି କୌଣସି ଲୋକ ସହିତ, ଗ୍ରାମ ଲୋକଙ୍କ ସହିତ 10 ବର୍ଷ ହେଲା କଣ୍ଟାକ୍ଟରେ ନାହାନ୍ତି। ଏଭଳିକି ଯେଉଁ ଭୋଟ ହେଇଥିଲା, ପଞ୍ଚାୟତ ଭୋଟ କିଛି ଦିନ ପୂର୍ବରୁ ହେଇଥିଲା, ସେଥିରେ ବି ସେ ମତଦାନ କରିବାକୁ ଆସିନଥିଲେ। ଅର୍ଥାତ୍ ସିଏ ଯଦି ଦେଖିବା ଯେ ଜଳେଶ୍ୱର ଯେଉଁ ରହିଛି ନେତୁଆ ପଞ୍ଚାୟତ କଥା, ସେ ପଞ୍ଚାୟତର ଲୋକଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ ବା ସିଏ ଏଠି ବହୁତ କମ୍ରେ ଆସୁଛନ୍ତି। ଅର୍ଥାତ୍ କୋଟି କୋଟି ଟଙ୍କା ସେ ଇନକମ୍ କରୁଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ସେଇଭଳି ଅବସ୍ଥାରେ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ସେ ସାହାଯ୍ୟ କରୁନଥିଲେ। ବା ଘରଟେ ଆପଣ ଯେଉଁ ଘର ତୁଳନା କରୁଛନ୍ତି ଭୁବନେଶ୍ୱର ଏତେ ବଡ଼ ଘର, କିନ୍ତୁ ଦେଖନ୍ତୁ ଜଳେଶ୍ୱରରେ ଯେଉଁ ଅବସ୍ଥା, ବର୍ତ୍ତମାନ ବି ସେ ଏଜବେଷ୍ଟ ଘର, ଭଙ୍ଗା ଘର। ଆମେ ମଧ୍ୟ ଯାହା ଘରକୁ ଦେଖିଥିଲୁ ସେତେ ବଡ଼ ଘର ମଧ୍ୟ ନୁହେଁ। ଅନେକ କଷ୍ଟ ଭିତରେ ତାଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁଜୁରାଣ ମେଣ୍ଟାଉଛନ୍ତି। ସ୍ୱାତୀ।
ମାନେ ଅତି ଦୟନୀୟ ଅବସ୍ଥାରେ ଗୁଜୁରାଣ ମେଣ୍ଟାଉଛନ୍ତି। ଠିକ ଅଛି, ମୁଁ ଫେରିବି, ବର୍ତ୍ତମାନ ସମୟ କମ ଅଛି ଆମ ହାତରେ। ଶ୍ରୀଯୁକ୍ତ ମାରିକ, ଶେଷରେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେହେତୁ ସମୟ କମ, ଏଇ ଯୋଉ ତଦନ୍ତର ଦିଗ ନିଶ୍ଚିତ ପୋଲିସ ଆଗକୁ ବଢାଉଛି ଏବଂ ଅନେକ କିଛି ତଥ୍ୟ ଲାଗିଛି, କିନ୍ତୁ ଏ ତଦନ୍ତର ଦିଗ କେତେ ଦୂର ଆଗକୁ ଯିବ, ପୋଲିସ ପାଖରେ କେତେ ଦୂର ଅଧିକାର ଅଛି, କେତେ ଆଗକୁ ଯାଇପାରିବ, ଲୋକଙ୍କ ପାଖକୁ ସବୁ ସତ କଥା ଆସିବ ତ?
ଲୋକ ଆଲୋଚନାରେ ଦେଖନ୍ତୁ, ତଦନ୍ତ କ'ଣ ଆସିବ, ଏଭିଡେନ୍ସ ଆସିବ, ଲୋକ ସାମ୍ନାରେ ଆଣିବାର ତାର ଆବଶ୍ୟକତା ନାହିଁ। ପରନ୍ତୁ କ'ଣ ଅଛି, ତଦନ୍ତ ବହୁତ ଦିଗରେ ଯିବ। ଦୁଇ ପଏଣ୍ଟ ଅଛି। ଗୋଟେ ଅଛି, ଯେତେ ଗୁଡ଼ିକ ଯେ ଇଲେକ୍ଟ୍ରୋନିକ୍ସ ଜିନିଷ ଧରିଛନ୍ତି ତାକୁ ଷ୍ଟଡି କରିବେ। ତାପରେ ଯଦି ଏ ପ୍ରକାରର ଅଶ୍ଳୀଳ ଭିଡ଼ିଓ କ୍ଲିପ୍ ଫଟୋ ଅଛି, ତା ଉପରେ ପଚରାପଚରି ଦରକାର। ସେମାନେ ସେଇଠି ଅଛନ୍ତି, ସେମାନଙ୍କୁ ପଚାରିବା କଥା କାହିଁ ଆପଣଙ୍କର ଏମିତି ଫଟୋ ଆସିଛି। ଏଇଟା ପୋଲିସକୁ ଯଦି ସେ ଚାହୁଁଛନ୍ତି ପ୍ରକୃତରେ ଚେର ପର୍ଯ୍ୟନ୍ତ ଯିବା। ଦ୍ୱିତୀୟ, 50-60 କୋଟି ଟଙ୍କା କହୁଛନ୍ତି ସେ ଏଇ 2-3 ବର୍ଷରେ ଧନ ଅର୍ପଣ କରିଛନ୍ତି, ୟାର ସୋର୍ସ ପୋଲିସକୁ ଟେକ୍ନିକ କରି କରି ବାହାର କରିବା କଥା କି କୋଉଠି ସୋର୍ସ ଆସିଲେ, କିଏ ଦେଲେ, କୁଆଡ଼େ ଦେଲା, ଏସବୁକୁ ରେକର୍ଡରେ ଆଣିବା କଥା। କାହିଁକି ଏତେ ପଇସା ଯେଉଁ ପ୍ରକାର ଯେ କହି ତା ବିଷୟ ପୂର୍ବରୁ ଯିଏ କାର୍ଯ୍ୟ କରୁଥିଲେ, ସେକେଣ୍ଡ ହ୍ୟାଣ୍ଡ କାର୍ ବିକୁଥିଲେ, ଗୋଟେ ଛୋଟିଆ ଦୋକାନ ଥିଲା, ଏତେ ଧନ କୋଉଠି ଆସିପାରିବ ନାହିଁ। ତ ୟାର ସବୁର ସେ ସୋର୍ସ ତାକୁ ରିମାଣ୍ଡରେ ନେଇକରି ମିସ୍ ନାଗକୁ ପଚାରିବା କଥା କି ସବୁ ଧନ କେମିତି ଆସିଲା, କୋଉ ବାଟେ ଆସିଲା, ଆଉ ସବୁର ସୋର୍ସ।
ସେ ସବୁର ଖୋଳତାଡ଼ କରାଯିବା ଦରକାର, କାରଣ ନେତୁଆ ବାଲେଶ୍ୱର ଜଳେଶ୍ୱର ନେତୁଆ, ଅନ୍ୟପଟେ ଭବାନୀପାଟଣାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାଜ୍ୟ ବାହାରର ନେଟୱାର୍କ, ଏସବୁ ଦିଗକୁ ପୋଲିସ ତଦନ୍ତ ସାମ୍ନାକୁ ଆଣିବ ଏବଂ ହୁଏତ ପୋଲିସ ପାଇଁ ଏଗୁଡ଼ିକ ଆଗକୁ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ଆଶା କରିବା ଏସବୁ ଘଟଣାର ପର୍ଦ୍ଦାଫାଶ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଆଲୋଚନା କରିଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଦୀପ୍ତିରେଖା ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସାମାଜିକ କର୍ମୀ ଥିଲେ। ପ୍ରଶାନ୍ତ ସାହୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ଆଇନଜୀବୀ। ଆମ ସହିତ ଦୀପକ ସାମଲ, ଅଜେଶ ମଲ୍ଲିକ ଏବଂ ସତ୍ୟଜିତ ସେନାପତି ଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ସମୟ ସରିଛି, ବର୍ତ୍ତମାନ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।